ସରକାରୀ ଯୋଜନାକୁ ଚାହିଁ ଚାହିଁ ଦୀର୍ଘ ବର୍ଷ ଧରି ଭଙ୍ଗା କୁଡ଼ିଆରେ ପରିବାର। ତେବେ ସରକାରୀ ଯୋଜନା କାହା ପାଇଁ? ଆଜ୍ଞା ହଁ ଦର୍ଶକ ବନ୍ଧୁ, ଜଗତସିଂହପୁର ବ୍ଲକ ସଦର ଉତ୍ତରଣ୍ଟା ମଣ୍ଡାସାହି 8 ନମ୍ବର ୱାର୍ଡର ସୁକାନ୍ତ ଭୋଇ ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି। ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଅଜଣା ଗୁରୁତର ରୋଗରେ କାଳାତିପାତ କରୁଛନ୍ତି। ଅନ୍ୟପଟେ ଅର୍ଥ ସାଜିଛି ବାଧକ। ଅର୍ଥ ଅଭାବରୁ ନା ରହିବାକୁ ଘର ଖଣ୍ଡେ ଅଛି, ନା ଖାଇବାକୁ ଦୁଇ ମୁଠା ଦୁଇ ଓଳି ଭଲରେ ମିଳିପାରୁଛି। ଏଭଳି ଅବସ୍ଥାରେ ଘରେ ପଡ଼ିଥିବା ସୁକାନ୍ତଙ୍କ ପାଇଁ କେହି ଟିକେ ଆହାପଦ କହିବାକୁ ନାହିଁ। ଅନ୍ୟପଟେ ସ୍ଥାନୀୟ କିଛି ଲୋକ ଖାଇବାକୁ ପାଳି କରି ଦେଉଥିବାର ଖବର ମଧ୍ୟ ମିଳୁଛି। ମଣ୍ଡାସାହି ସରପଞ୍ଚ ଏବଂ କିଛି କୁଜିନେତାଙ୍କ ଆଗରେ ଅନେକ ଥର କାକୁତି ମିନତି ହୋଇ ଘର ଖଣ୍ଡେ ପାଇଁ ସୁକାନ୍ତ ଭୋଇଙ୍କ ସ୍ତ୍ରୀ କହି କହି ମୁଣ୍ଡ ପିଟି ଦେଇଥିଲେ ବି କେହି ତାଙ୍କ କଥା ଶୁଣିନାହାନ୍ତି। ଝାଟିମାଟି ଭଙ୍ଗାରୁଜା ଚାଳ ଛପର ଘରେ ପଡ଼ି ରହି ନିଜ ସ୍ୱାମୀ ପରିବାର ସହିତ ଦୁଃଖ ଯନ୍ତ୍ରଣାରେ ସମୟ କାଟୁଛନ୍ତି। ତେବେ ଏଭଳି ସ୍ଥିତିରେ ଜଗତସିଂହପୁର ବିଧାୟକଙ୍କ ନିକଟରେ ସୁକାନ୍ତଙ୍କ ପାଇଁ ଅଭିଯୋଗ ପହଞ୍ଚିଥିଲା। ତେବେ ଘଟଣାକୁ ନେଇ ଆମ ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ସୁକାନ୍ତ ଭୋଇଙ୍କ ସହିତ ଗ୍ରାମବାସୀଙ୍କ ଉପସ୍ଥିତିରେ ଆଲୋଚନା କରିବା ପରେ ସମସ୍ତ ତଥ୍ୟ ଜାଣିବାକୁ ପାଇଥିଲେ। ତେବେ ସୁକାନ୍ତ ଭୋଇ ବାପର ସାନ ପୁଅ ଆଉ ତାଙ୍କର ଜଣେ ବଡ଼ ଭାଇ ଅଛନ୍ତି। ବାପାଙ୍କୁ ମିଳିଥିବା ଇନ୍ଦିରା ଆବାସ ଘରକୁ ବଡ଼ ପୁଅ ମାଡ଼ି ବସିଥିବା ବେଳେ ସାନ ପୁଅ ସୁକାନ୍ତ ଭୋଇ ଭଙ୍ଗାରୁଜା ଝାଟିମାଟି ଘର ଭିତରେ ଖରା ବର୍ଷା ଶୀତ କାକରରେ ସଢ଼ୁଛନ୍ତି। ଏଥିସହିତ ଏକ ଅଜଣା ରୋଗରେ ପୀଡ଼ିତ ହୋଇ ବିଛଣାରେ ଦୀର୍ଘ ବର୍ଷ ଧରି ଦିନ କାଟୁଛନ୍ତି। ତେବେ କିଛି କୁଜି ନେତାଙ୍କ ପ୍ରଲୋଭନରେ ଆଶା ବିଶ୍ୱାସ ତ ରହିଛି ଯେ କିଛି ନା କିଛି ତ ସରକାରୀ ସହାୟତା ମିଳିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସହାୟତା ମିଳିପାରି ନାହିଁ। ତେବେ ଜଗତସିଂହପୁର ବିଧାୟକଙ୍କ ନିକଟରେ ଏ ଖବର ପହଞ୍ଚିବା ସହ ଆମ କର୍ତ୍ତବ୍ୟ ନ୍ୟୁଜ୍ର ପ୍ରତିନିଧି ଏ ସମ୍ପୂର୍ଣ୍ଣ ଘଟଣାକୁ ଛାନଭିନ କରିବା ପରେ ଖବର ପ୍ରସାରଣ କରାଯାଇଥିଲା। ତେବେ ଖବରଟି ଲୋକଲୋଚନକୁ ଆସିବା ପରେ ସୁକାନ୍ତ ଭୋଇଙ୍କୁ ସରକାରୀ ସହାୟତା ମିଳୁଛି ନା ନାହିଁ ତାହା ଦେଖିବାକୁ ବାକି ରହିଲା।
ଆମେ ଆସି ପହଞ୍ଚିଛୁ ସୁକାନ୍ତ ଭୋଇ, ଯିଏ ଖଟିଲେ ଦୁଇ ଓଳି ଦିମୁଠା ଖାଇବାକୁ ପାଏ, ପରିବାର ପ୍ରତିପୋଷଣ କରେ। ଆଜି ସେଇ ଘର ପ୍ରତିପୋଷଣ କରୁଥିବା ବା ଘର ପୋଷିଲା ପୁଅ ଆଜି ପଡ଼ିଛି ଦୀର୍ଘ ବର୍ଷ ହେଲା ଦେହ ଅସୁସ୍ଥ ହୋଇ ଦୁସ୍ଥ ରୋଗୀ ଭାବରେ ପଡ଼ି ରହିଛି। ସ୍ଥାନୀୟ ସରପଞ୍ଚ ଦେଖିଛନ୍ତି, ଜାଣିଛନ୍ତି ସୁକାନ୍ତ ଭୋଇ ଯେଉଁଭଳି ଭାବରେ ପଡ଼ି ରହିଛନ୍ତି, ନା ସରକାରୀ ଭତ୍ତା ଖଣ୍ଡେ ପାଇପାରିଛନ୍ତି ନା ଘର ଖଣ୍ଡେ ପାଇପାରିଛନ୍ତି। ଭଙ୍ଗା ଚାଳିଆ ଘରେ ଦୀର୍ଘ ବର୍ଷ ଧରି ଛଟପଟ ହେଉଛି ପରିବାର। ସ୍ୱାମୀ ପଡ଼ିଛନ୍ତି ରୋଗିଲା ଅବସ୍ଥାରେ, ଆଉ ସ୍ତ୍ରୀ ବର୍ଷା ଘଡ଼ଘଡ଼ି ସମୟରେ ଅନ୍ୟର ବାରଣ୍ଡାରେ ମୁଣ୍ଡ ଗୁଞ୍ଜୁଛନ୍ତି। ତ ଚିନ୍ତା କରନ୍ତୁ କେଉଁଭଳି ଅବସ୍ଥାରେ ଏ ପରିବାର ଚଳୁଛି। ତେବେ ବିଗତ ସରକାର କେଉଁଠି ଥିଲେ? ସରକାରୀ ଅଧିକାରୀମାନେ କ'ଣ କରୁଛନ୍ତି? ତେବେ ସୁକାନ୍ତ ଭୋଇ ଆଜି ପର୍ଯ୍ୟନ୍ତ କାହିଁକି ସରକାରୀ ଯୋଜନାରୁ ବଞ୍ଚିତ ରହିଛନ୍ତି? ତେବେ ଆସନ୍ତୁ ସେଇ ସୁକାନ୍ତ ଭୋଇ ପାଇଁ ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରିବା, କିଭଳି ସୁକାନ୍ତ ଭୋଇଙ୍କ ଜୀବନ କାହାଣୀ ରହିଛି, କେତେ କଷ୍ଟ, କେତେ ଦୁଃଖ ଦୁର୍ଦ୍ଦଶା ଭିତରେ ଦିନ କଟୁଛି।
ସୁକାନ୍ତ।
କେବେଠୁ ପଡ଼ିଲେଣି ଏମିତି ବିଛଣାରେ?
ଆଉ ବର୍ଷେ ପରେ ହବ।
କେମିତି କ'ଣ ଅଛି ପରିସ୍ଥିତି, କେମିତି ଅଛି?
ସେଇ ଅଣ୍ଟା ଖାଲି ବିନ୍ଧା ହେଉଛି, ଉଠି ବସି ପାରୁନି। ଆଉ ଜାଣିଲେ ବି ସେ ରହିଛୁ, ଦେଖିକି ଯାଇଛି, ଆଉ କିଛି କିଛି ନାହିଁ, ଦେଖା ଦର୍ଶନ ନାହିଁ।
କିଏ କିଏ ସବୁ ଆଇଥିଲେ?
ଏ ସରପଞ୍ଚ ସଭା କୌଣସି କଥା ଶୁଣୁନାହାନ୍ତି। ଆଉ
ବର୍ତ୍ତମାନ କ'ଣ ଚାହୁଁଛ?
ସବୁ ଏଇ ସରକାର ମୋର କିଛି ମୁଁ ଚାହିଁଲେ ଉପକୃତ ହେଇପାରିବି ରହିଛି। ଆଉ
ସୁକାନ୍ତ ଭୋଇ, ତଣ୍ଡା ମଣ୍ଡା ସାହି।
ଉତ୍ତରଣ୍ଡା ମଣ୍ଡା ସାହି। ତମ ସ୍ୱାମୀ କେବେଠୁ ପଡ଼ିଲେଣି ଏମିତି?
ବର୍ଷେ ପରେ ପଡ଼ିଲେଣି।
କ'ଣ ହେଇଥିଲା?
ଏ ଦେହ ଖରାପ, ଗୋଡ଼ ଉଠିଲା, ଅଣ୍ଟା ଗୋଡ଼ ଭଲ ହେଲା ଆଉ ଅଣ୍ଟା ଭଲ ହଉନାହିଁ। ଆଉ
ଏଭଳି ପଡ଼ିଛନ୍ତି। ଆଚ୍ଛା, କୌଣସି ଭତ୍ତା କି କୌଣସି ସରକାରୀ ସହାୟତା?
କିଛି ସାର କରେଇ ଦଉନାହାନ୍ତି।
କିଛି ହଉନି?
କରେଇ ଦଉନାହାନ୍ତି, ଆଉ କହୁଛି ହବ ନାହିଁ, ତାର ବୟସ ହେଇନାହିଁ।
କିଏ କହୁଛନ୍ତି?
ଯୋଉଠି ଯାଉଛନ୍ତି ସେ ସମସ୍ତେ କହୁଛନ୍ତି। ଆଉ
ବର୍ତ୍ତମାନ କ'ଣ ଚାହୁଁଛ?
ଆମେ ଚାହୁଁଛୁ ଯେ ଭଲ ହବ ତାର। ଯାହାକୁ କହୁଛି ସେ କେହି କରିଦଉନାହାନ୍ତି, ହଉନାହିଁ। ଆଉ ଭତ୍ତାଟେ ତାଙ୍କର ହେଇପାରୁନାହିଁ। ଆଉ ଏ ସରକାରୀ ଉପକୃତ ପାଇଁ ମୁଁ ଚାହୁଁଛି।
ପ୍ରତିମା ଭୋଇ, 8 ନମ୍ବର ୱାର୍ଡ଼ ନମ୍ବର ମୁଁ, ଆଉ ଉତ୍ତରଣ୍ଡା ମଣ୍ଡାସାହି ପଞ୍ଚାୟତ ହେଉଛି ମଣ୍ଡାସାହି।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ କ'ଣ, ଇଏ ମୋର ଆମ ଗାଁର ଯାହା ହେବେ, ଦେଢ଼ଶୁର ବର୍ଷେ ହେଲାଣି ପଡ଼ିଛନ୍ତି। ତାଙ୍କ କଥା ବି କେହି ବୁଝୁନାହାନ୍ତି। ଦେଖିକି ସରପଞ୍ଚ ବି ଯାଉଛନ୍ତି ଆଉ ବୁଝୁନାହାନ୍ତି। ଭଙ୍ଗା କୁଡ଼ିଆରେ ପଡ଼ିଛନ୍ତି, ଆଉ ଗୋଟେ।
ପାଇପାରୁନାହାନ୍ତି ପାଲ ଖଣ୍ଡେ ନା ଘର ବଖରାଇ ପାଇପାରୁନାହାନ୍ତି, ଖାଇବା ପିଇବା ପାଇପାରୁନାହାନ୍ତି। ଆମେ ବି ବେଳ ପଇଲେ ଆମେ କରିକି ଆମେ ତାଙ୍କୁ ଦେଉଛୁ ଖାଇବାକୁ।
ସରକାରୀ ସହାୟତା କିଛି ମିଳିଛି?
ନା, କିଛି ତାକୁ ମିଳୁନି। ଆମେ ତଥାପି କୁହ ଆଧାର ଫାଧାର ନେଇ ଯା ଦେଖେଇବୁ, କାଳେ ଭତ୍ତା ଖଣ୍ଡେ ପାଇବେ ବୋଲି। ସେ ବି ପାଇପାରୁନାହାନ୍ତି, କହୁଛନ୍ତି ବୟସ ହେଇନି। ଯେଉଁଠି ଦେଖୁଛନ୍ତି ବୟସ ହେଇନି କହୁଛନ୍ତି। ଆଉ ନ କରି ଖାଇବାକୁ ନ ଦେଇ ପାଇଲେ ଆମେ ବି କହୁ ନେଇଯା ତୋ ବରକୁ ଖାଇବାକୁ ଦେଇ ଆସିବୁ। ଆମେ କରୁଛୁ ଯେତେବେଳେ ତୋ କତେ ନ ଟାଇମ୍ ହେଉଛି ଆମକୁ କହିବୁ, ଆମର ରୋଷେଇ ହେଇ ଥୁଆ ହେଇଛି, ଆମ ଘରୁ ମୁଠାଇ ଭାତ ନେଇ କ'ଣ ଦେଇପାରିବୁନୁ? ତାଙ୍କ ଅବସ୍ଥା ଏଇଆ। ଯେତେବେଳେ ହାର୍ଟ ଚୋକ୍ ଭଳିଆ ଯେଉଁ ଟାଇମ୍ ହେଲା, ପାଟିରୁ ଗଡ଼ର ବୋଇଲେ ଆମେ ବି ଫୋନ୍ କରି ତାକୁ, ମୁଁ ବି ଭିଡ଼ିଓ କଲେ ଦେଖେଇଛି ତାଙ୍କର ଏପରି ଅବସ୍ଥା। ଦାବି କ'ଣ ରହୁଛି, ତାଙ୍କୁ ଘର ବଖରାଇ ଦିଅ, ତାଙ୍କର ଯାହା ସୁବିଧା ହେଉଛି ନ ମିଳିପାରୁଛି ତାଙ୍କୁ ଟିକେ ସହଯୋଗ କରି ତାଙ୍କର ଟିକେ କରେଇ ଦିଅନ୍ତୁ, ଭତ୍ତା କରେଇ ଦିଅନ୍ତୁ, ଯେଉଁ 20 କିଲୋ ପାଉଛନ୍ତି ଅନ୍ତର୍ଜାନ ଚାଉଳ ଗଣ୍ଡେ କରେଇ ଦିଅନ୍ତୁ, ଘର ବଖରାଇ ଦିଅନ୍ତୁ, ତାଙ୍କୁ କିନ୍ତୁ ଆଶ୍ରୟ ଦିଅନ୍ତୁ। ସେଥିପାଇଁ ମୁଁ କହିକି ଅନୁରୋଧ କରୁଛି। ନମସ୍କାର।
ଲୋକନାଥ ଭୋଇ।
ଆପଣ ଏଇ ଯେ ରୋଗୀ ପଡ଼ିଛନ୍ତି ତାଙ୍କ ନାଁ କ'ଣ?
ତାଙ୍କ ନାଁ ସୁକାନ୍ତ ଭୋଇ।
ଆପଣଙ୍କ ନାଁ?
ଲୋକନାଥ ଭୋଇ।
ଆପଣ କ'ଣ ହେବେ?
ବଡ଼ ଭାଇ।
ବଡ଼ ଭାଇ ହେବେ। ଏଇ ଯେଉଁ କୋଠା ଘରଟି ଆପଣଙ୍କ ପଛରେ ଅଛି, ଏ କୋଠା ଘରଟି କାହାର?
କୋଠା ଘରଟି ମୋର।
ଆପଣଙ୍କର। ଆପଣଙ୍କ ଭାଇ ଏଇ ଯେଉଁ ଭଙ୍ଗା ଚାଳିଆ ଘରେ କେବେଠୁ ପଡ଼ିଛନ୍ତି?
ଏ ବର୍ଷେ ପରେ ହେଲାଣି ଆଉ।
ଅସୁସ୍ଥ ହେଇ ପଡ଼ିଛନ୍ତି?
ହଁ।
କ'ଣ ହେଇଛି ତାଙ୍କର?
ତାଙ୍କର ରୋଗ ଧରୁଛି, ଗାଣ୍ଡି ମୁଣ୍ଡ ରୋଗ ତାଙ୍କର ବର୍ଷ ହେଲାଣି। କଟକ ମେଡ଼ିକାଲଠୁ ଦୁନିଆ ଗୁଡ଼ାଏ ବିନରେ ବହି ହେଲାଣି ଆଉ।
ତ ଏଭଳି ଚାଳ ଘରେ କେବେଠୁ ରହୁଛନ୍ତି?
ସେ 99 ମସିହାଠୁ ପଇଲାଣି ଆଉ।
ଏମିତି ଚାଳ ଘରେ ରହୁଛନ୍ତି?
ହଁ।
ଆଚ୍ଛା, ଆପଣଙ୍କର ସ୍ଥାନୀୟ ସରପଞ୍ଚ ହଉ, ଯେଉଁ ସରକାରୀ ଅଧିକାରୀମାନେ ଆସିଥିଲେ, ତାଙ୍କୁ ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ମିଳିନି?
ସେ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, ଯାହାର ହେଇଯାଉଛି ହେଇଯାଉଛି, ଯାହାର ତ ନାହିଁ ନାହିଁ, ଆଉ ଏମିତି ଚାଲିଛି ଆଉ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଚାହୁଁଛନ୍ତି କ'ଣ ଘର ଖଣ୍ଡେ ତାକୁ କେମିତି ଘର ଖଣ୍ଡେ ହବ, ଭତ୍ତା ଟିକେ କେମିତି ହବ।
ଯାହାକି ଜଣାପଡ଼ିଛି ଆପଣଙ୍କର ଯେଉଁ କୋଠା ଘର ରହିଛି, ସେ କୋଠା ଘର ପାଇଁ ସେ ପାଉନାହାନ୍ତି ବୋଲି ସାଧାରଣ ଲୋକ କହୁଛନ୍ତି। ତେବେ ଏଇ କୋଠା ଘରଟି ପ୍ରକୃତରେ କାହାର?
କୋଠା ଘରଟି ମୋ ବାପାଙ୍କର ଥିଲା, ମୁଁ ତାକୁ କରିକି ଚଳୁଛି ଆଉ ମୋ ଭାଗରେ ପଡ଼ିଛି କୋଠା ଘର ଖଣ୍ଡିକ। ଘରେ ରହି ତାଙ୍କର ନେଇ ରୋଗ ପୀଡ଼ାରେ ସବୁ।
କେବେଠୁ ସେ ପଡ଼ିଛନ୍ତି?
ସିଏ ପଇଲେଣି ବହୁତ ଦିନ ହେଲାଣି।
ବର୍ତ୍ତମାନ କ'ଣ ଚାହୁଁଛ?
ଏବେ ଚାହୁଁଛି କ'ଣ ଘର ଖଣ୍ଡେ ଭତ୍ତା ଖଣ୍ଡେ ହେଲେ ସିଏ ଚଳି।
ତେବେ ଆପଣମାନେ ଜାଣିଲେ ସୁକାନ୍ତ ଭୋଇ, ଯିଏ ଦିନକୁ ଦୁଇ ମୁଠା ଖଟିବା ପାଇଁ ପରିବାର ପୋଷୁଥିଲେ, ବର୍ତ୍ତମାନ ଆଜି ସେ ଦୁସ୍ଥ ରୁଗ୍ଣ ହୋଇ ଦୀର୍ଘ ବର୍ଷ ହେଲା ପଡ଼ି ରହିଛନ୍ତି। ହେଲେ ନା ସରକାରୀ ଯୋଜନା ପାଉଛନ୍ତି, ନା ସ୍ଥାନୀୟ ସରପଞ୍ଚଙ୍କ ସହଯୋଗ ପାଇଛନ୍ତି, ନା କୌଣସି ଅଧିକାରୀମାନେ ଆସି ତା ଘର ଉପରେ ତଦନ୍ତ କରିଛନ୍ତି। ସେଇ ଭଙ୍ଗା ଚାଳିଆ ଘରେ ସୁକାନ୍ତ ଭୋଇ ଆଜି ବି ପଡ଼ି ରହିଛନ୍ତି। ତେବେ ସ୍ଥାନୀୟ ଲୋକମାନଙ୍କର ଠାରୁ ସମସ୍ତ ଶୁଣିଲେ। ତେବେ ଦେଖିବାର ଅଛି ଏ ନ୍ୟୁଜ୍ ପ୍ରସାରଣ ପରେ ଏ ପ୍ରଶାସନିକ ଅଧିକାରୀଙ୍କ ନିଦ କେବେ ଭାଙ୍ଗୁଛି ଆଉ ସୁକାନ୍ତ ଭୋଇଙ୍କୁ ସରକାରୀ ଯୋଜନାରେ କେବେ ଅନ୍ତର୍ଭୁକ୍ତ କରୁଛନ୍ତି। ମୁଁ ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକ, କର୍ତ୍ତବ୍ୟ ନ୍ୟୁଜ୍।